ନବରଙ୍ଗପୁର ଜିଲ୍ଲା ବ୍ରଜନଗର ଛକଠାରେ ଦୃଷ୍ଟିହୀନ ଯୁବକ ଯୁବତୀମାନେ ଗୀତ ଓ ବାଦ୍ୟଯନ୍ତ୍ର ପରିଚାଳନା କରିଥିଲେ। ସାଧାରଣ ସଙ୍ଗୀତଜ୍ଞ ଓ ବାଦ୍ୟକାରଙ୍କଠାରୁ ଏହା ଥିଲା ଉଚ୍ଚକୋଟୀର, ଯାହା ଦର୍ଶକମାନଙ୍କୁ ଖୁବ୍ ମୁଗ୍ଧ କରିଥିଲା। ଦୃଷ୍ଟିହୀନମାନଙ୍କୁ ସରକାରଙ୍କ ତରଫରୁ ସମସ୍ତ ସୁବିଧା ଦେବା ସହ ସେମାନଙ୍କ ପ୍ରତିଭାର ବିକାଶ କରାଯିବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଦେଶରେ ଚାଲିଛି ସର୍ବଶିକ୍ଷା ଅଭିଯାନ। ରାଜ୍ୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣାରେ ବହି, ପୋଷାକ, ଜୋତା ଠାରୁ ଆରମ୍ଭ କରି ସ୍କୁଲ ଆସିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଇଛି। ହେଲେ ବାସ୍ତବରେ ଯୋଜନା କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଅନେକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବନ୍ଦ ହୋଇଥିବା ନେଇ ଅଭିଯୋଗ ହୋଇଛି, ଯାହାଫଳରେ ପିଲାମାନେ ଭୋକ ଉପାସରେ ରହି ପାଠ ପଢୁଛନ୍ତି। ପ୍ରଶାସନର ଅସାବଧାନତା ଯୋଗୁଁ ଦୁର୍ନୀତିଗ୍ରସ୍ତ ଚାଉଳ ଯୋଗାଣକାରୀ ଚାଉଳ ନ ଦେଇ ହଡପ କରୁଥିବା ଅଭିଯୋଗ ହୋଇଛି। ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଚାଉଳ ନ ଦେଇ ମାସ ଶେଷରେ ଚାଉଳ ଯୋଗାଣ କରି ଅଭିନବ ଉପାୟରେ ଠକି ଚାଲିଛନ୍ତି। ଜିଲ୍ଲା ପ୍ରଶାସନଠାରୁ ବ୍ଲକର ପ୍ରଶାସନ ପର୍ଯ୍ୟନ୍ତ ସମସ୍ତ ହଡପ କରୁଥିବା ପ୍ରମାଣିତ ହେଉଥିବା ବେଳେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି। ଆଠଗଡ଼ ସଦର ମହକୁମାରେ 73ତମ ସ୍ୱାଧୀନତା ଦିବସ ପ୍ରସ୍ତୁତିକୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଠଗଡ଼ ଉପଜିଲ୍ଲାପାଳ ଅମିୟ କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଏଥିରେ ତହସିଲଦାର ତପନ କୁମାର ଖୁଣ୍ଟିଆ, ଆଇଆଇସି ପଦରାବିନ୍ଦ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଆଠଗଡ଼ ସହରର ସମସ୍ତ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ ସହ ସମସ୍ତ ଅଧିକାରୀ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବାରିପଦା ବାଙ୍ଗିରିପୋଷି ରେଞ୍ଜ ଅନ୍ତର୍ଗତ ଚାଉଳଘେରି ଗାଁରେ ବନ ବିଭାଗର ଚଢ଼ାଉ। ଏକ ଅଟୋରେ ଚୋରାଚାଲାଣ ହେଉଥିବା 100 ପିସ୍ ଶିମିଳିପଟା ଜବତ କରିବା ସହ ଡ୍ରାଇଭର ଗିରଫ ହୋଇଛି। କୌଣସି ସୂତ୍ରରୁ ଖବର ପାଇ ଡେପୁଟି ରେଞ୍ଜର ଶୈଳେନ୍ଦ୍ର ଦାସ, କୁସୁମବନ୍ଧ ଫରେଷ୍ଟ ଗାର୍ଡ ବନମାଳୀ ଛଟିଆ, ରଜତ ମହାନ୍ତି ଓ ବନ କର୍ମଚାରୀ ଚଢ଼ାଉ କରିଥିଲେ। ଜବତ କରିଥିବା କାଠର ମୂଲ୍ୟ 10,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ କେନ୍ଦ୍ରାପଡ଼ାରେ ସାମ୍ବାଦିକ ଆକ୍ରମଣ ଘଟଣାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏନେଇ ଚୌଦ୍ୱାର ସାମ୍ବାଦିକ ସଂଘ ପକ୍ଷରୁ ଏକ ମଶାଲ ଶୋଭାଯାତ୍ରା କରାଯିବା ସହ ଏସ୍ପିଙ୍କୁ ତୁରନ୍ତ ନିଲମ୍ବନ କରିବାକୁ ଦାବି କରିଥିଲେ। ଏହି ଶୋଭାଯାତ୍ରା ଚୌଦ୍ୱାର ଗାନ୍ଧୀ ଛକଠାରୁ ବାହାରି ଚୌଦ୍ୱାର ଥାନା ପର୍ଯ୍ୟନ୍ତ ସାମ୍ବାଦିକଙ୍କ ସୁରକ୍ଷାର ସ୍ଲୋଗାନ ଦେବା ସହ ଥାନାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ବରିଷ୍ଠ ନାଗରିକ ବିଷ୍ଣୁ ଦାସ ଯୋଗ ଦେଇଥିଲେ। ପରେ ଚୌଦ୍ୱାର ଥାନା ଅଧିକାରୀଙ୍କୁ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
କେନ୍ଦ୍ରାପଡ଼ାରେ ଯେଉଁ ଘଟଣା ଘଟିଛି, ତାକୁ ଆମେ ଏଇ ଟାଙ୍ଗି ଚୌଦ୍ୱାରରୁ ଦୃଢ଼ ନିନ୍ଦା କରୁଛୁ। ସରକାରଙ୍କର ଆଖି ଖୋଲୁନି, ଆମ ଉପରେ ଅତ୍ୟାଚାର ଚାଲିଛି। ଏଇଭଳି ଯେଉଁ ଏସ୍ପି ଯେମିତି କେନ୍ଦ୍ରାପଡ଼ାରେ ଯେଉଁ ଘଟଣା କରି ଯେଉଁ ସାମ୍ବାଦିକ ନ୍ୟୁଜ୍ 18ର ଯେଉଁ ସାମ୍ବାଦିକକୁ ଯେଉଁଭଳି ବ୍ୟବହାର ଦେଖାଇଲେ, ସେ ବ୍ୟବହାର ପରେ ବି ଆଜି ପର୍ଯ୍ୟନ୍ତ ସରକାରଙ୍କ ଏତେ ସମୟ ହେଲାଣି, ସରକାରଙ୍କ ମୁହଁରୁ ପଦଟିଏ ବାହାରୁନି ସାମ୍ବାଦିକମାନଙ୍କ ପାଇଁ। ଟାଙ୍ଗି ଚୌଦ୍ୱାର ସାମ୍ବାଦିକ ତରଫରୁ ବିରୋଧ କରୁଛୁ ଆଉ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆଗକୁ ନେବୁ ଏବଂ ରାସ୍ତାକୁ ନେବୁ। ଏ ଆନ୍ଦୋଳନକୁ ଯେପର୍ଯ୍ୟନ୍ତ ଆମେ ସୁରକ୍ଷା ନ ପାଇଛୁ, ଆମେ ବିରୋଧ କରିବୁ। ଆମେ ଦାବି କରୁଛୁ, ଶୀଘ୍ର, ଯେତେ ଶୀଘ୍ର ହେଉ ଏସ୍ପିଙ୍କୁ ନିଲମ୍ବନ କରାଯାଉ। କମ୍ ସେ କମ୍ ଆମର ଭରସା ଆସିବ ସରକାରଙ୍କ ଉପରେ।
କେନ୍ଦ୍ରାପଡ଼ାରେ ଯେଉଁ ଘଟଣା ଘଟିଛି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ। ଗଣତନ୍ତ୍ର ତିଷ୍ଠିଛି ଆଜି ଯଦି ଦେଖାଯାଏ ଚତୁର୍ଥ ସ୍ତମ୍ଭ ପାଇଁ। ଚତୁର୍ଥ ସ୍ତମ୍ଭ ସକାଶେ ଲୋକ ସବୁ କଥା ଜାଣିପାରୁଛନ୍ତି, କେଉଁଠି ଦୁର୍ନୀତି, କେଉଁଠି ଭ୍ରଷ୍ଟାଚାର, କେଉଁଠି ଅତ୍ୟାଚାର ସବୁ ହେଉଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ତହସିଲ ଅଧୀନ ମଧୁବନ ଅଞ୍ଚଳରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ପ୍ରତିମା ପାତ୍ରଙ୍କ ଘରେ କୌଣସି କାରଣରୁ ନିଆଁ ଲାଗି ଯାଇଥିଲା, ଯାହାଫଳରେ ଘରର ଆସବାବପତ୍ର ଠାରୁ ଆରମ୍ଭ କରି ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ପରିବାର ବର୍ତ୍ତମାନ ରାଜରାସ୍ତାରେ ଓ ସରକାରୀ ସାହାଯ୍ୟକୁ ଚାହିଁ ବସିଛନ୍ତି। ତେବେ ଆଜି ସକାଳୁ ବାରିପଦା ତହସିଲର ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି କ୍ଷତି ହୋଇଥିବା ସାମଗ୍ରୀର ଯାଞ୍ଚ କରିଛନ୍ତି। ତେବେ ନିଆଁ ଲାଗିଥିବା କାରଣ ଅସ୍ପଷ୍ଟ ରହିଛି।